ଆଇନର ଜାଲରେ ଫସିଯିବେ କି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ? ପ୍ରେମ ପଡିବ କି ମହଙ୍ଗା? ବନ୍ଧା ହେବେ କି ବିଧାୟକ? ପ୍ରେମିକଙ୍କ ପାଇଁ ଅକଳରେ ପଡ଼ିଛନ୍ତି କି ବିଜୟ? ତେବେ କଥା ଦେଇ କାହିଁକି ରଖିନଥିଲେ ବିଧାୟକ, ଯାହାକୁ ନେଇ ଲାଗି ରହିଛି ବଡ଼ ସସ୍ପେନ୍ସ। ସେପଟେ ବିଧାୟକଙ୍କ ପ୍ରେମ, ପ୍ରତିଶ୍ରୁତି ଓ ପ୍ରତାରଣାକୁ ନେଇ କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଛନ୍ତି ଜଗତସିଂହପୁର ଜିଲ୍ଲା ପୋଲିସ ମୁଖିଆ। ଗତ ଫେବୃଆରୀ ମାସରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ବିଜୟଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଏକ ପୋଷ୍ଟ, ଯାହାକୁ ବିଧାୟକ କରିଥିଲେ ଅସ୍ୱୀକାର। ମାତ୍ର ଗତ ମେ 17 ତାରିଖରେ ଜଗତସିଂହପୁର ସବ୍ ରେଜିଷ୍ଟ୍ରାରରେ ବିବାହ ଲାଗି ଆବେଦନ ବି କରିଥିଲେ ଉଭୟ। ଆଉ ମାସକ ପରେ ଅର୍ଥାତ୍ ଜୁନ୍ 17 ତାରିଖରେ ବିଧାୟକଙ୍କ ପ୍ରେମିକା ସୋମାଲିକା, ତାଙ୍କ ବାପା, ଓକିଲ ଓ ସହଯୋଗୀ ସବ୍ ରେଜିଷ୍ଟ୍ରାର ଅଫିସକୁ ଆସିଥିଲେ। ମାତ୍ର ଅପରାହ୍ନ ସୁଦ୍ଧା ବିଜୟ ଆସିନଥିଲେ ସେଠାକୁ। ଏନେଇ ତାଙ୍କ ପରିବାର ଲୋକଙ୍କ ଯୋଗାଯୋଗ କରିବାରୁ ଓଲଟା ମିଳିଥିଲା ଧମକ, ଯାହାକୁ ନେଇ ଗଣମାଧ୍ୟମ ସାମ୍ନାରେ ସୋମାଲିକା ଖୋଲିଥିଲେ ମୁହଁ। ଏପରିକି ବିଜୟଙ୍କ ନାଁରେ ସେକ୍ସ ରାକେଟ ଚଳାଉଥିବା ନେଇ ସାଂଘାତିକ ଅଭିଯୋଗ ଆଣିଥିଲେ ସୋମାଲିକା। ଏତେ ସବୁ ପରେ ବି ଏଯାଏ ପୋଲିସ ନେଇନି ଠୋସ୍ ପଦକ୍ଷେପ। ଅନ୍ୟପଟେ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ହସ୍ତାନ୍ତର କରି ଝାଡ଼ିଝୁଡ଼ି ହୋଇ ବସିଛି ଜିଲ୍ଲା ପୋଲିସ। ବିଜୟଙ୍କ ବିରୁଦ୍ଧରେ ଲାଗିଛି ଠକେଇ ଅଭିଯୋଗ। ଖାଲି ଠକେଇ ନୁହେଁ, ଶାରୀରିକ ସମ୍ପର୍କ, ଧୋକା, ମାନସିକ ନିର୍ଯାତନା ଭଳି ଅଭିଯୋଗ ରହିଛି ତାଙ୍କ ନାଁରେ। ଏତେ ସବୁ ପରେ ବି ଖୁଲମ ଖୁଲା ବୁଲୁଛନ୍ତି ବିଧାୟକ। ଏପରିକି ତାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗର ସତ୍ୟତା ନାହିଁ ବୋଲି କହିଛନ୍ତି ବିଧାୟକ ବିଜୟ ଶଙ୍କର। ଏସବୁ ପରେ କ'ଣ ରହିବ କ୍ରାଇମବ୍ରାଞ୍ଚର ଦାୟିତ୍ୱ? ଘଟଣା ଉପରୁ ଉଠାଇବ କି ପର୍ଦ୍ଦା? ପ୍ରତାରିତ ପ୍ରେମିକାଙ୍କୁ ମିଳିବ କି ନ୍ୟାୟ? Bureau report, News 8 Odia.